ନମସ୍କାର ଦୋସ୍ତ, ଆଜି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତେରଗାଁ ପଞ୍ଚାୟତରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଶୁଭ ଦୀପାବଳି। ଦୀପାବଳିରେ ଆଜି ଆମେ ଆସି ଯେଉଁ ଜାଗାରେ ପହଞ୍ଚିଛୁ, ସେ ହେଉଛି ମୁରଲୀଧର ସ୍ୱାଇଁ ଚାରୁ ଓ କାରୁ କଳା ମହାବିଦ୍ୟାଳୟ। ସେଇଠାରେ ସେଠି ଦେଖିବା କ'ଣ କେମିତି ଛୋଟ ଛୋଟ ପିଲାମାନଙ୍କର କଳା କାର୍ଯ୍ୟ ରହିଛି, ଯାହାକି ଝୋଟି ପକାଇବା ସହିତ ଦୀପ ଜାଳିବା, ଏମିତି ବହୁତ ପ୍ରକାର ରହିଛି। ଯାହାକି ଆପଣମାନେ ତ ଜାଣିଛନ୍ତି, ଇଏ ହେଉଛି ଛୋଟ ଗୋଟେ ପଞ୍ଚାୟତ, ଯାହାକି ନଦୀକୂଳିଆ ଗ୍ରାମ। ଇଏ ନଦୀକୂଳିଆ ଗ୍ରାମରେ ଏ ସ୍କୁଲର ନିଶ୍ଚିନ୍ତ ଭାବେ ଗୋଟେ କିଛି ନା କିଛି ରହିଛି। ଚାଲନ୍ତୁ। ଆମେ କଲେଜ ପାଖରେ ଅଛୁ, ଯାହାକି କଲେଜରେ ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ବଏଜ ଅଛନ୍ତି, ଗାର୍ଲସ ଅଛନ୍ତି, ଆମର ପ୍ରିନ୍ସିପାଲ ସାର୍ ଅଛନ୍ତି। ଠିକ ଅଛି, ଆମେ ବର୍ତ୍ତମାନ ପଚାରି ବୁଝିବା ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ କୋଉଠୁ କ'ଣ ଆଇଛନ୍ତି, ଏ କଲେଜ ବିଷୟରେ, କଲେଜ କ'ଣ କେମିତି। ଆପଣ ପରିଚୟ ଦେଲେ।
ମୋ ନାଁ ରାମ ମୁଣ୍ଡା। ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୁଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍। ଏଇ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କି ଆର୍ଟ୍ସ କଲେଜ, ଯାହାକି ଆମେ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ଏଠି ବହୁତ ସହାୟତା ମିଳୁଛି ସରକାର ତରଫରୁ, ଯେମିତିକି 70-80 ହଜାର ସ୍କଲାରସିପ୍ ଅନୁସାରେ।
ନାଇଁ, ଦେଖନ୍ତୁ, କହିବାକୁ ଗଲେ ଯାହାକି ଆମର ଏ ଜାଗାରୁ କେନ୍ଦୁଝର କୋଉ ଜାଗା କହୁଛନ୍ତି?
ବାଂଶପାଳ ବ୍ଲକ।
ଆଚ୍ଛା, ଏଠୁ ନିହାତି ପ୍ରାୟ ହବ ତ 300 କିଲୋମିଟର ଏବଭ ହବ। ଏତେ ବାଟ କଣ ପାଇଁ ଆପଣ ଆସିଲେ? କାହିଁକି ଏତେ କଣ ଭଲ ଲାଗିଲା? ବହୁତ ବି କଲେଜ ଅଛି।
ଆଜ୍ଞା, ଏଇଠି ଆର୍ଟ୍ସ କଲେଜ ଯେହେତୁ ଭଲ ଶିକ୍ଷା ମିଳୁଛି, ଭଲ ଷ୍ଟାଫ୍ କରୁଛି, ଏଥିପାଇଁ ଏଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ଏଇ ଶିଖିବା ପାଇଁ ଆସିଛି।
ଧନ୍ୟବାଦ। ଯାଅ ଭଉଣୀ, ତମ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଣତି ମଲ୍ଲିକ। ମୁଁ ବିବିଏ ପଢ଼ୁଛି, +3 ସେକେଣ୍ଡ ଇୟର୍।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରାଚୀ ପ୍ରିୟଦର୍ଶିନୀ ଲେଙ୍କା। ମୁଁ ଏଠି ବିବିଏ କୋର୍ସ କରୁଛି ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ, କଲପାଟଣାରୁ ଆସିଛି।
କୋଲପଟଣାରୁ। ଆଚ୍ଛା, ମୋର କହିବା କଥା ହଉଛି, ଆଜି ପବିତ୍ର ଦୀପାବଳି, ସମସ୍ତେ ଜାଣିଛନ୍ତି। ଏଠି ନ ରହିକିରି ନିଜ ଘରେ ରହି ତ ଦୀପାବଳି ବହୁତ ଧୁମଧାମରେ ପାଳନ କରିଥାନ୍ତେ। ଏଠି ରହିବାକୁ କଣ ପାଇଁ ଆପଣ ମନେ କଲେ?
ଫାଷ୍ଟ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଦୀପାବଳି ତ ସମସ୍ତେ ଘରେ ସବୁବେଳେ ସେଲିବ୍ରେସନ କରୁଛନ୍ତି, ତ ଏଠି କଲେଜରେ ରହି ସେଲିବ୍ରେସନ କରିବା ସାଙ୍ଗ ପିଲାଙ୍କ ସହିତ କିଛି ମଜା ହିଁ ଅଲଗା। ତ ସେଥିଲାଗି କଲେଜରେ ଆମେ ରହିକିନା ଏ ବର୍ଷ ଦୀପାବଳି ପାଳନ କରୁଛୁ। ଆଗକୁ ବି ଆମେ ପ୍ରତିବର୍ଷ ପାଳନ କରିବୁ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ପିଙ୍କିରାଣୀ ମଲ୍ଲିକ, ବିବିଏ କରୁଛି ସେକେଣ୍ଡ ଇୟର୍। ଆଉ
ଆପଣଙ୍କ ନାଁ?
ମୋ ନାଁ ହେଉଛି ସବିତା ବେହେରା। ମୁଁ ବିବିଏର second year.
Thank you, thank you, ଧନ୍ୟବାଦ।
ମୁଁ ସଞ୍ଜୟ କୁମାର ସ୍ୱାଇଁ, ମୁରଲୀଧର ସ୍ୱାଇଁ ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ସମ୍ପାଦକ। 2018 ମସିହାରେ ମୁଁ ଏ ମହାବିଦ୍ୟାଳୟକୁ ମୋ ବାପାଙ୍କ ନାମରେ ସ୍ଥାପନ କରିଛି। ଆଜିକୁ 7 ବର୍ଷ ହେଲା ଏହି ମହାବିଦ୍ୟାଳୟ ଖୁବ୍ ଭଲ ଭାବରେ ଚାଲି ଆସୁଅଛି। ଏହି ମହାବିଦ୍ୟାଳୟ ଆମ ରାଜ୍ୟରେ ଟପ୍ ୱାନ୍ରେ ଏପର୍ଯ୍ୟନ୍ତ ଚାଲି ଅଛି। ପ୍ରତିବର୍ଷ ରେଜଲ୍ଟ ଉତ୍କଳ ୟୁନିଭର୍ସିଟି ଅଫ କଲଚର ମାଧ୍ୟମରେ ଏ କଲେଜ ପରିଚାଳିତ ହେଉଛି।
ସାର୍, ଦେଖନ୍ତୁ, କହିବା କଥା ହଉଛି ଆଜି ହଉଛି ପବିତ୍ର ଦୀପାବଳି। କାହିଁକି ନା ଆମ ସାମ୍ନାକୁ ଆସିଥିଲା ଯାହାକି କିଛି ଛାତ୍ରଛାତ୍ରୀମାନେ ଏଠି ଦୀପାବଳି ବହୁତ ଖୁସିରେ ବି ମନାଉଥିଲେ, ଯାହାକି ତାଙ୍କର ଝୋଟି ପକାଇବା, ଦୀପ ଜାଳିବା ଏମିତି ଥିଲା ଆମ ନଜରରେ। ସେଇଥିଲାଗି ଆମେ କଲେଜ ଭିତରକୁ ଏଣ୍ଟ୍ରି କରିଥିଲୁ। ସେ ବିଷୟରେ କଣ କହିବେ?
ଦୀପାବଳିରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଛାତ୍ରଛାତ୍ରୀମାନେ ଆଜି ଅଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଜି ବହୁତ ଆନନ୍ଦ ସହକାରେ ପିଲାମାନେ ଏ ଉତ୍ସବକୁ ପାଳନ କରୁଛନ୍ତି। ଆଜି ଆପଣମାନେ ମଧ୍ୟ ଏଠିକି ଆସିଛନ୍ତି, ଆମେ ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଏ ଅନୁଷ୍ଠାନଟି ଦୀର୍ଘ ଦିନ ଧରି ଚାଲିଛି। ଆଗକୁ ମଧ୍ୟ ଏ ଅନୁଷ୍ଠାନଟି ଭଲ ରେଜଲ୍ଟ କରିବ, ଏହା ମୁଁ ଆଶା ରଖିଛି। ଏଠିକାର ପିଲାମାନେ ବହୁ ପରିଶ୍ରମ କରି ଏଠି ଅଧ୍ୟୟନ କରୁଛନ୍ତି, ଯାହାର ଫଳ କି ଆମର ଭଲ ରେଜଲ୍ଟ ହେଉଛି। ପିଲାମାନେ ଆଶା ରଖିଛନ୍ତି ନିଶ୍ଚିତ ନା ନିଶ୍ଚିତ ଦିନେ ଏ ମହାବିଦ୍ୟାଳୟରୁ ଅଧ୍ୟୟନ କରି ପାସ୍ କରି ଚାକିରି କରିବେ ଏବଂ ଆତ୍ମନିର୍ଭରଶୀଳ ହେବେ। ଏହା ହେଉଛି ପିଲାମାନଙ୍କର ଉଦ୍ଦେଶ୍ୟ ଏବଂ ତାଙ୍କ ପିତାମାତା ଓ ଅଭିଭାବକମାନଙ୍କ ମଧ୍ୟ ଏ ଲକ୍ଷ୍ୟ ଅଛି। ମୁଁ ଆଶା କରୁଛି ତାଙ୍କ ପିତାମାତାଙ୍କର ଯେଉଁ ଅଭିଳାଷ ଅଛି, ମୁଁ ତାକୁ ପୂରଣ କରିବି।
ଧନ୍ୟବାଦ ସାର୍। କେୟାର 24 ନ୍ୟୁଜ୍, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ତେରଗାଁରୁ ମୁଁ ଅଶୋକ।